ଦୁର୍ବଳ ହେଉଛି ଅସାନି, ଆଉ କିଛି ସମୟ ମଧ୍ୟରେ କାକିନାଡ଼ା ପାଖରେ ଛୁଇଁବ ସ୍ଥଳଭାଗ। ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷା ଓ ପବନ। ଏସ୍ଆର୍ସି କହିଲେ ଆଗାମୀ 12 ଘଣ୍ଟାରେ ଅବପାତରେ ବଦଳିବ, ଓଡ଼ିଶାକୁ ନାହିଁ କୌଣସି ବିପଦ। 9 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଧାନ ଫସଲରେ କାଣ୍ଡବିନ୍ଧା ପୋକର ପ୍ରାଦୁର୍ଭାବ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ତାରାପୁର ପଞ୍ଚାୟତର ଏକର ଏକର ଫସଲରେ ବ୍ୟାପିଲାଣି ପୋକ। କାମ ଦେଉନି କୀଟନାଶକ, ଚିନ୍ତାରେ ଚାଷୀ। ସେପଟେ କ୍ଷୟକ୍ଷତି ଆକଳନ କରାଯାଉଥିବା କହିଲେ ସହକାରୀ କୃଷି ଅଧିକାରୀ। ବରଗଡ଼ ଲାଉମୁଣ୍ଡାରେ ପିଡିଏସ୍ ଚାଉଳ ବଣ୍ଟନରେ ଦୁର୍ନୀତି ଅଭିଯୋଗ। ମୃତ ବ୍ୟକ୍ତି ଏବଂ ଅନ୍ୟ ହିତାଧିକାରୀଙ୍କ ନାଁରେ ମା କରମସାନୀ ଏସ୍ଏଚ୍ଜି ଚାଉଳ ହଡ଼ପ। ଅଭିଯୋଗକୁ ସମ୍ପାଦିକାଙ୍କ ଖଣ୍ଡନ। ସେପଟେ ପ୍ରଶାସନ ପକ୍ଷରୁ ଖୋଲତାଡ଼ ଆରମ୍ଭ। ସୁବର୍ଣ୍ଣପୁରର ଅମ୍ରପାଲିରେ କିଡନୀ ରୋଗ ଦେଉଛି ଫ୍ଲୋରାଇଡ୍ ପାଣି। ନାହିଁ ନଳକୂଅ, ଶୁଖିଗଲାଣି ପୋଖରୀ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ବି ସଜଡ଼ା ହେଉନି ପ୍ରକଳ୍ପ। 2500 ଲୋକ ହନ୍ତସନ୍ତ। ଏବଂ ଅନୁଗୁଳର ସାତକୋଶିଆ ପାଇଁ ଖୁସି ଖବର। ବଳଦମରାରେ ଘଡ଼ିଆଳ କୁମ୍ଭୀର ଅଣ୍ଡାରୁ ଫୁଟିଲେ 32ଟି ଛୁଆ। ବନ ବିଭାଗର କ୍ୟାମେରାରେ ଘଡ଼ିଆଳ ଛୁଆଙ୍କ ଫଟୋ କଏଦ। ବିରଳ କୁମ୍ଭୀରର ବଂଶବୃଦ୍ଧି ଶୁଭଙ୍କର, ସୁରକ୍ଷା ନେଇ ଚିନ୍ତା।